ସାଧାରଣତନ୍ତ୍ର ଦିବସରେ ସାରା ବିଶ୍ୱ ଦିଲ୍ଲୀରେ କର୍ତ୍ତବ୍ୟ ପଥରେ ନୂତନ ଭାରତର ଶକ୍ତି ଦେଖିଲା। ଭାରତୀୟ ସେନାର ବୀରତ୍ୱ, ରାଫେଲ ଏବଂ ସୁଖୋଇର ଗର୍ଜନ ଶତ୍ରୁକୁ ଝାଳ ବୁହାଇ ଦେଇଥିଲା। 77ତମ ସାଧାରଣତନ୍ତ୍ର ଦିବସ ମଧ୍ୟ ଅପରେସନ ସିନ୍ଦୁରର ପୁନରାବୃତ୍ତି ଦେଖିବାକୁ ମିଳିଥିଲା। ଭାରତୀୟ ବାୟୁସେନାର ହେଲିକପ୍ଟରଗୁଡ଼ିକ ଅପରେସନ ସିନ୍ଦୁର ପତାକା ଧରି ଆକାଶରେ ଉଡ଼ୁଥିଲେ। ଏହି ଗଣତନ୍ତ୍ର ଦିବସରେ ମୁଖ୍ୟ ପରେଡର ବିଷୟବସ୍ତୁ ଥିଲା ବନ୍ଦେ ମାତରମ୍। ପରେଡ ସମୟରେ ବନ୍ଦେ ମାତରମ୍, ସ୍ୱାଧୀନତାର ମନ୍ତ୍ର, ସ୍ୱାବଲମ୍ବୀ ଭାରତ, ସମୃଦ୍ଧିର ମନ୍ତ୍ର ଥିମ୍ ଉପରେ ଆଧାରିତ କର୍ତ୍ତବ୍ୟ ପଥରେ 30ଟି ଟେବୁଲ ପ୍ରଦର୍ଶିତ ହୋଇଥିଲା। ପରେଡ ସମୟରେ ଭାରତୀୟ ବାୟୁସେନା ବିମାନ ଏକ ଫ୍ଲାଇପାଷ୍ଟ ପ୍ରଦର୍ଶନ କରିଥିଲା, ଯେଉଁଥିରେ ଅନେକ ଲଢୁଆ ବିମାନ, ପରିବହନ ବିମାନ ଏବଂ ହେଲିକପ୍ଟର ଅନ୍ତର୍ଭୁକ୍ତ ଥିଲା। ସମସ୍ତ ବିମାନ ଗଠନରେ ଆକ୍ରୋବାଟିକ୍ସ ପ୍ରଦର୍ଶନ କରିଥିଲା। ଭାରତ ବ୍ରହ୍ମୋସ ଆକ୍ରମଣ ସହିତ 11ଟି ପାକିସ୍ତାନୀ ବାୟୁସେନା ଘାଟିକୁ ଧ୍ୱଂସ କରିଥିଲା। ଆଜି କର୍ତ୍ତବ୍ୟ ପଥରେ ବ୍ରହ୍ମୋସ ମିସାଇଲ, ରାଫେଲ, ସୁଖୋଇ, ଆକାଶ ମିସାଇଲ ଏବଂ ଅନ୍ୟାନ୍ୟ ପ୍ରତି ଡ୍ରୋନ୍ ବନ୍ଧୁକ ପ୍ରଦର୍ଶିତ ହୋଇଥିଲା। ସ୍ପଷ୍ଟ ଭାବରେ ଏହି ଚିତ୍ରଗୁଡ଼ିକ ପାକିସ୍ତାନକୁ ଏକ ସିଧାସଳଖ ବାର୍ତ୍ତା। ବାର୍ତ୍ତା ହେଉଛି କି ଅପରେସନ ସିନ୍ଦୁର ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଭାରତୀୟ ସେନାର ବୀର ଯୋଦ୍ଧାମାନେ ପରବର୍ତ୍ତୀ ପର୍ଯ୍ୟାୟ ଅପରେସନ ସିନ୍ଦୁରରେ ପାକିସ୍ତାନର ଇତିହାସ ଏବଂ ଭୂଗୋଳକୁ ବଦଳାଇ ଦେବେ। Bureau report, Dinalipi live.